ବାଲି ଉତ୍ତୋଳନକୁ ନେଇ ବାଲି ବ୍ୟବସାୟୀ ଓ ଗ୍ରାମବାସୀ ମୁହାଁମୁହିଁ। କରଞ୍ଜିଆ ତହସିଲର ଭଁରା ବାଲିଘାଟରେ ବାଲି ଉଠାଣକୁ ନେଇ ଆଜି ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାରୁ ପ୍ରକାଶ ଯେ ଭଁରା ବାଲିଘାଟରୁ ଦିନ ରାତି ମେସିନ୍ ସାହାଯ୍ୟରେ ଉଠାଣ କରି ହାଇୱା ଦ୍ୱାରା ଚାଲାଣ ହେଉଥିଲା, ଯାହାକୁ ନେଇ ଭଁରା ଗ୍ରାମବାସୀ ବିରୋଧ କରିଥିଲେ। ହେଲେ ଉକ୍ତ ବାଲିଘାଟ ମାଲିକ ଏହାକୁ ବେଖାତିର କରି ଉଠାଣ ଜାରି ରଖିଥିଲେ। ତେବେ ଏହି ବାଲି ଉଠାଣକୁ ନେଇ ଦୀର୍ଘ ଦିନ ହେବ ଗ୍ରାମବାସୀମାନେ ବିରୋଧ କରି ଆସୁଥିଲେ। ଏହାକୁ ନେଇ ବାଲି ବ୍ୟବସାୟୀ ଏବଂ ଗ୍ରାମବାସୀମାନେ ସଭା କରି ଆପୋଷ ବୁଝାମଣା ପାଇଁ ପ୍ରୟାସ କରିଥିଲେ ସୁଦ୍ଧା ଏହାର କୌଣସି ସମାଧାନ ହୋଇନଥିଲା, ଯାହାଫଳରେ ଗ୍ରାମବାସୀମାନେ ଏହି ବାଲିଘାଟକୁ ବନ୍ଦ କରିଥିଲେ। ତେବେ ଆଜି ପୁଣି ବାଲି ବ୍ୟବସାୟୀ ବାଲି ଉଠାଣ କରୁଥିବା ଖବର ପାଇ ଗ୍ରାମବାସୀମାନେ ଏକତ୍ରିତ ହୋଇ ବାଲି ଉଠାଣକୁ ବିରୋଧ କରିବା ସହିତ ବନ୍ଦ କରିବାରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସହିତ ଦୁଇ ପକ୍ଷ ମୁହାଁମୁହିଁ ହୋଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ଫଳରେ ଉଭୟଙ୍କ ପକ୍ଷରୁ ଦୁଇ ଜଣ ସମାନ ଆହତ ହୋଇଥିଲେ। ତେବେ ଏ ବିଷୟରେ ଖବର ପାଇ ଘଟଣାସ୍ଥଳରେ କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ, କରଞ୍ଜିଆ ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ, କରଞ୍ଜିଆ ଥାନା ଅଧିକାରୀ ସୁଚେନ୍ଦ୍ର ମହାଳିକ, ଚଢ଼େଇବଳ ଫାଣ୍ଡି ଅଧିକାରୀ ସଲମାନ ମୁର୍ମୁ ପ୍ରମୁଖ ପହଞ୍ଚି ବୁଝାସୁଝା କରିବା ସହିତ ଯେତେଦିନ ଏହାର ସମାଧାନ ନ ହୋଇଛି ବାଲିଘାଟ ବନ୍ଦ ରହିବ ବୋଲି ପ୍ରତିଶ୍ରୁତି ଦେବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।